1/3/2017 ମସିହା ରେଗୁଲାର ହେଇଥିଲୁ। ସେଥିରୁ କିଛି ଗଣଶିକ୍ଷକ ବର୍ତ୍ତମାନ ସୁଦ୍ଧା ରେଗୁଲାର ହେଇନାହାନ୍ତି, ବଞ୍ଚିତ ଅଛନ୍ତି। ଆଉ କିଛି ଏସ୍ କ୍ୟାଡରରେ ନିୟମିତ ହେଇଛନ୍ତି। ନିୟମିତ ହେଲା ପରେ ଆମର ଅନେକ ସମସ୍ୟା ଅଛି, ଯେଉଁଟାକି ରାଜ୍ୟ ସରକାର ବର୍ତ୍ତମାନ ତା ସମାଧାନ କରିନାହାନ୍ତି। ତେଣୁ ସେଥିମଧ୍ୟରୁ ଆମର 8ଟି ସମସ୍ୟା ରହିଛି। ଏଥିର ମୁଖ୍ୟ ସମସ୍ୟା ଅଛି ଯେ ଆମକୁ ନିୟମିତ କରିସାରିଲା ପରେ ରାଜ୍ୟ ସରକାର ସର୍ବଶିକ୍ଷା ଅଧୀନରେ ଡେପୁଟେସନ୍ କରିଛନ୍ତି। ତେଣୁ ସେ ଡେପୁଟେସନକୁ ବାତିଲ କରିକି ଆମର ଏସ୍ କ୍ୟାଡରକୁ ଉଚ୍ଛେଦ କରନ୍ତୁ। ଯେଉଁ ଗଣଶିକ୍ଷକ ଭାଇ ଭଉଣୀମାନେ ନିୟମିତ ହୋଇନାହାନ୍ତି, ତାଙ୍କୁ ତୁରନ୍ତ ନିୟମିତ କରନ୍ତୁ। ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରନ୍ତୁ। ଇନକ୍ରିମେଣ୍ଟରୁ ବଞ୍ଚିତ ହୋଇଥିବା ଏସ୍ କ୍ୟାଡର ଭାଇ ଭଉଣୀମାନଙ୍କୁ ତୁରନ୍ତ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ବାକି ଆମର ଯେଉଁ NPS ମାଧ୍ୟମରେ ଆମକୁ ସେୟାର ଦେବା କଥା, ରାଜ୍ୟ ସରକାର ବର୍ତ୍ତମାନ ତାର ମ୍ୟାଚିଂ ସେୟାର ଦେଇନାହାନ୍ତି। ଏଇଭଳି ଅନେକ 8ଟି ଦାବି ରହିଛି। ତେଣୁ ଏ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇଥିଲୁ ଯେ ଯଦି 26 ତାରିଖ ସୁଦ୍ଧା, ଆସନ୍ତା 26 ତାରିଖ ସୁଦ୍ଧା ରାଜ୍ୟ ସରକାର ଏହାର ବିହିତ ପଦକ୍ଷେପ ନ ନେବେ, ତାହେଲେ ଆମେ ଡିସେମ୍ବର 27 ତାରିଖ ଦିନ ଏକ ବିରାଟ ଆନ୍ଦୋଳନ ଓ ବିକ୍ଷୋଭ କରିବୁ। ତେଣୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ରାଜ୍ୟ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେବାର ସୂଚନା ଆମ ପାଖକୁ ଆସିନାହିଁ ବା ସୂଚନା ନେଇନାହାନ୍ତି ବା ତା କୌଣସି ସମାଧାନର ବାଟ ବାହାର କରିନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ମୁଁ ମୋର 22,512 ଗଣଶିକ୍ଷକ ଓ ଏସ୍ କ୍ୟାଡର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ବହୁ ସଂଖ୍ୟାରେ ରାଜଧାନୀ ମାଟିରେ ଡିସେମ୍ବର 27ର ଯୋଗଦାନ କରନ୍ତୁ ଏବଂ ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ ଏବଂ ଦାବି ପୂରଣ କରିବାର ସହାୟକ ହୁଅନ୍ତୁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ରାଜଧାନୀ ମାଟି ଛାଡ଼ନ୍ତୁ ନାହିଁ। ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ ଏବଂ ରାଜ୍ୟ ସଂଘକୁ ବଳିଷ୍ଠ କରନ୍ତୁ, ରାଜ୍ୟ ସରକାର ସହିତ ଆଲୋଚନା କରନ୍ତୁ, ଦାବି ପୂରଣ ସହାୟକ ହୁଅନ୍ତୁ।